ଗୁଳି କରି ଉଡେଇ ଦେବି। ତମରି ମାନଙ୍କ ପାଇଁ ଆଜି ମୋର ସବୁ ବର୍ବାଦ ହେବାକୁ ବସିଲାଣି। ଅଳିଆ!
ସାର୍, ସାଇଜି କରିକି ସବୁ ଅଳିଆ ସଫା କରିବାକୁ ପଡିବ ନା ଆଉ।
ତମେ ସେ ଭାଷଣବାଜି ବନ୍ଦ କର। ଆମମାନଙ୍କୁ ଟିକେ ଲାଜ ଲାଗୁନି? ଗୋଟାଏ ମାମୁଲି ଇନ୍ସପେକ୍ଟର ମେଞ୍ଚର ଟଙ୍କା ଓ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲା। ହେଲେ ତମେ ମାନେ ତାର କଣ କରିପାରିଲ?
ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍, ଆଉ କିଛି ଦିନ ଭିତରେ ମୁଁ ସବୁ ଠିକ କରିଦେବି।
ଆରେ ଧୈର୍ଯ୍ୟ ଧରିବି, ଧୈର୍ଯ୍ୟ ଧରିବି ନା, ମୋର ଆଉ ଧୈର୍ଯ୍ୟ ନାହିଁ। ଗାଡ଼ି ଘୋଡ଼ା, ଟଙ୍କା ସୁନା, ବମ ବନ୍ଧୁକ କୋଉଥିରେ ତମ ମାନଙ୍କୁ ଅଭାବ ରଖିଛି? ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ଜଗମୋହନ ଠାରୁ ସେଇ ଜମି ପଟ୍ଟାଟା ତମେ ମାନେ ଆଣିପାରିନ?
ସାର୍, କିଛି ଦିନ ଧରି ରାଣୀକୋଠି ଜଙ୍ଗଲରେ ମାଓବାଦୀ ଆବାସ ଅଲିର ଉତ୍ପାତ ପାଇଁ ସବୁ ଟ୍ରାନ୍ସପୋର୍ଟ ବନ୍ଦ ହେଇଯାଇଛି ସାର୍।
ଆବ୍ବାସ ଅଲି, ଆବ୍ବାସ ଅଲି, ଆବ୍ବାସ ଅଲି! କିଏ ସେ ମାଓବାଦୀ? ତା ସହିତ ମୋର ଦୁଶ୍ମନୀ କଣ? କାହିଁକି ସେ ମୋର ସବୁ କିଛି ବର୍ବାଦ କରିବାକୁ? ପତା କର ଖଟୁଆ, ଆରେ ଇମିଡିଏଟ ପତା କର। ମୁଁ ତାକୁ ଛାଡ଼ିବିନି।
ବସ୍, ଇନ୍ସପେକ୍ଟର, ଆମ ଜଙ୍ଗଲ କଡ଼କୁ ଟ୍ରକକୁ ଜବତ କର। ପୋଲିସ ବାଲା ଆମ ବସ୍ତି ଉପରେ ଗୁଳାଗୋଳି।
ଓ you shut up! ଆଉ ତମେ କେଇଟା ବଳି ମୁଣ୍ଡିଆକୁ ଡରି କୁତ୍ତାଙ୍କ ଭଳି ଲାଙ୍ଗୁଡ଼ ଯାକେ ଏଠିକି ଚାଲି ଆସିଲ ନା? ଆରେ ତମମାନଙ୍କ ଠାରୁ ଏଠାରେ ମୁହଁ ଦେଖାଇବା ଅପେକ୍ଷା ବରଂ ସେଇଠି ମରିଯିବା ଉଚିତ ଥିଲା। ଓଡ଼ିଆ ଫୁଲ। ମତେ କିଛି କରିବାକୁ ପଡିବ। ଶୁଣ, ସମସ୍ତେ ଶୁଣ, ଏ ସମାଜରେ ଆତଙ୍କ ସୃଷ୍ଟି କର, ବଡ଼ କର, ବଡ଼ ରାଜଧାନୀ ସବୁ କିଛି ଚାଲୁ ରଖ ଯେତେଦିନ ପର୍ଯ୍ୟନ୍ତ ବୀରେନ ଚୌଧୁରୀର ଲକ୍ଷ୍ୟ ପୂରଣ ହେଇନି। କାହାରିକୁ ଛାଡ଼ିବିନି। ଇନ୍ସପେକ୍ଟର ପ୍ରୀତମ, ଆବ୍ବାସ ଅଲି, ଜଗମୋହନ ଚମ୍ପତି ରାୟ ଆଉ ମୋହନ ବେହେରା ତଳି ତଳାନ୍ତ କରିଦେବି। ଗୋଟି ଗୋଟି କରି ମର୍ଡର କରିବି, ମର୍ଡର। ଓଡ଼ିଆ।
ପାରିବନି, ସବୁ ପରେ ବି ତମେ ହାରିଯିବ। କଣ ହେଲା, କଣ ହେଲା? ତ୍ରିପୁର ବିଜୟୀ ରାବଣ ଦିନେ ସ୍ୱର୍ଗକୁ ସିଢି ବାନ୍ଧିବାର ପ୍ରୟାସ କରି ଶେଷରେ ହାରିଗଲା।
ତୁ ଏ କଣ କହୁଛୁ ବାଦଲ?
ଦ୍ୱାପର ଯୁଗର ମହାପ୍ରତାପୀ କଂସ ଦିନେ ସ୍ୱୟଂ ଭଗବାନଙ୍କୁ ମାରିବା ପାଇଁ ମଞ୍ଚା ତିଆରି କରି, ଆଉ ସେଇ ମଞ୍ଚାରୁ ପଡି ଶେଷରେ ସେ ନିଜେ ପ୍ରାଣ ହରାଇଲା।
ତା ମାନେ ତୁ ମତେ ସାଟାୟାର କରୁଛୁ?
ମହାଭାରତର ସେଇ ମହାମାନୀ ଦୁର୍ଯ୍ୟୋଧନ ଦିନେ ନିଜର ଦିଖର ମନ ନେଇ କହୁଥିଲା, ବିନା ଅସ୍ତ୍ରେ ନ ଦେବି ମୁଁ ସୁଯୋଗରେ ମେଦିନୀ। ଆଉ ସେଇଥିପାଇଁ ନିଜ ପୁଅର ଶବ ଉପରେ ରକ୍ତ ନଦୀର ସନ୍ତରଣର ଦୃଶ୍ୟ ଦେଖି।
ତୁ ଏ କଣ କହୁଛୁ ବାଦଲ?
ହଁ, ମୁଁ ଠିକ କହୁଛି। ତମେ ଯେଉଁ ଅନ୍ଧାରୀ ମୂଲକର ବାଦଶାହ ହୋଇ ଅହମିକାର ବିରାଟ ଅଟ୍ଟାଳିକା ତିଆରି କରିଛ, ତାହା ଦିନେ ଧୂଳିସାତ ହେଇଯିବ, ଖଣ୍ଡ ବିଖଣ୍ଡିତ ହେଇଯିବ ତମର ସେ ଅନ୍ଧାରୀ ମୂଲକ।
ବାଦଲ, ତୁ ଏ କଣ କହୁଛୁ ରେ? ତୋ ଛଡା ମୋର ଆଉ କିଏ ଅଛି କହିଲୁ? ଏସବୁ ଯାହା ମୁଁ କରୁଛି ସବୁ ତୋରି ପାଇଁ, ତୋରି ପାଇଁ ରେ।
ଡାଡି, ପିଲାବେଳୁ ମୁଁ ମୋ ମାକୁ ଦେଖିନି, ମାର ସ୍ନେହ କଣ ଜାଣିନି। ତମେ ପରା ମୋ ବାପା ମା, ମୁଁ ପରା ତମ ରକ୍ତର। ହେଲେ ଆଜି ତମେ ମତେ ପର କରିଦେଲ।
ବାଦଲ!
ମୋ ବର୍ଷାକୁ ମୋ ଠାରୁ ଅଲଗା କରି ମତେ ଗୋଟେ ଜିଅନ୍ତା ଶବ ସଜାଇ ଦେଲ।
ନା ବାଦଲ।
ହେଲେ କାହିଁକି ଡା, କାହିଁକି ମୋ ଜୀବନଟାକୁ ଏମିତି ଖେଳ ଖେଳେଇ ଦେଲ? କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ହେଲେ କାହିଁକି ମୋ ବର୍ଷା ଠାରୁ ମତେ ଅଲଗା କରିଦେଲ ଡାଡ? ମତେ ଗୋଟେ ଜିଅନ୍ତା ଶବ ସଜେଇ ଦେଲ ଡାଡ।
ବାଦଲ,
ଡାଡି,
ଏ କଣ କରୁଛୁ ରେ?
ମୁଁ ଆଉ ବଞ୍ଚିବିନି ଡାଡ, ମୁଁ ଆଉ ବଞ୍ଚିବିନି।
ନାଇଁ ବାଦଲ,
ପାରୁଛ ଯଦି ତମ ନିଜ ହାତରେ ମତେ ଶେଷ କରିଦିଅ।
ବାଦଲ!
ନା, ମୁଁ ଆଉ ପାରୁନି ସ୍ୱାମୀ। ତମ ପ୍ରେମର ଉଷ୍ଣତାରେ ମତେ ଟିକେ ଗୋଳେଇ ନିଅ ନା।
ଦେଖ ରାନୀ, ତମକୁ ନେଇକି ମୁଁ ଅନେକ ସ୍ୱପ୍ନ ଦେଖିଛି। ତମେ ରଙ୍ଗୀନ ପ୍ରଜାପତି ପରି ମୋର ମନର ରଙ୍ଗଟାକୁ ପୁରା ବଦଳେଇ ଦେଲ, ଆଉ ସେଥିପାଇଁ ଆଜି ମୁଁ ହେଲେ ବିୟୁଟି, ତମ ମୋ ସମ୍ପର୍କକୁ ଯଦି ପ୍ରୀତମ ଜାଣିନିଏ, ଆମେ ବିବାହ ବନ୍ଧନରେ ବାନ୍ଧି ହେବା ଆଗରୁ ଆମ ହାତରେ ହାତ କରି ପଡ଼ିଯାଏ।
ଆରେ ବାବା, ଏଥିରେ ଡରିବାରେ କଣ ଅଛି? ଆମେ ଦି ଜଣ ମ୍ୟାରେଜ କରିନେବା।
ଥଣ୍ଡା ଥଣ୍ଡା, କୁଲ କୁଲ। ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହୋଇଯିବ। ଆମେ ବିବାହ ବନ୍ଧନରେ ବାନ୍ଧି ହେବା ଆଗରୁ ଆମ ହାତରେ ହାତ କରି ପଡ଼ିଯିବ। ଆଉ ତାପରେ
ତାହେଲେ କଣ କରିବା?
କଣ କରିବା?
କଣ କରିବା? କଣ କରିବା? କଣ କରିବା?
ହଁ, ତମେ କାଲି ସକାଳେ ପ୍ରୀତମକୁ ରାଣୀକୋଠି ଜଙ୍ଗଲକୁ ନେଇକି ଆସ,
ତାପରେ?
ଆଉ ତାପରେ ତମେ ତାକୁ ମର୍ଡର କରିବ।
କେମିତି ମାରିବି?
ଥଣ୍ଡା ଥଣ୍ଡା, କୁଲ କୁଲ। ଚାଲବାଜି, ଏ ଶନି ସାଙ୍ଗରେ ପୁଣି ଚାଲବାଜି। କାଲି ଏ ଶନି ମୁଣ୍ଡକୁ ପିତ କରିବ ମାନେ କାଲିକୁ ସିଧା ପୋଷ୍ଟମର୍ଟମ କରିଦେବି।
ଆରେ ବାବା, ତମେ ତ ପୁରାପୁରି ସିରିୟସ ହେଇଯାଉଛ। ଆକ୍ଚୁଆଲି ମୁଁ ତମକୁ ପରୀକ୍ଷା କରୁଥିଲି।
ଦେଖ ରାନୀ, ତମେ ମୋ ସହିତ ଏମିତି ମଜାକ କରିବ କାହିଁକି ନା ମୁଁ ତମକୁ ନେଇକି ଅନେକ ସ୍ୱପ୍ନ ଦେଖି। ଆଉ ତମେ ପ୍ରୀତମକୁ କାଲି ନେଇକି ଆସ,
ଆଉ ତାପରେ?
ଆଉ ତାପରେ ସେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତିର ମାଲିକାଣୀ ତମେ ହୋଇସାରିବ।
ଶୁଣ, ତମେ ଏଇଠି ଥାଅ, ମୁଁ ଯାଇ ଦେଖୁଛି କିଏ ଆସିଲାଣି।
ଥଣ୍ଡା ଥଣ୍ଡା, ତମର ଜାଣି ରଖିବା ଉଚିତ ଯେ ଶନି ହଉଛି ଗୋଟେ ମାଛ ଧରା ଦିହ। କୋଉ ଜାଲରେ କୋଉ ମାଛ ପଡେ ତାକୁ ସେ କାଇଦାଟା ବେଶ ଭଲ ଭାବରେ ଜଣା। ହେଲେ ଜଗମୋହନ ଚମ୍ପତିର ମୃତ ସହ ତୋର ସେହି 100 ଏକର ଗୁଆ ବଗିଚା ମତେ ପାଗଳ କରିଦେଇଛି, ପାଗଳ। ଆଉ ସେଇଥିପାଇଁ ମୁଁ ତୋ ପରିବାର ଉପରେ ଜାଲ ବିଛେଇ ଦେ। ଆଉ ୟା ପରେ ଆରମ୍ଭ ହବ ତୋର ବର୍ବାଦିର ପର୍ବ।